ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆବେଦନ ହାଇକୋର୍ଟରେ ଖାରଜ। ନିମ୍ନ ଅଦାଲତରେ ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାଏର ମାମଲା ନିମ୍ନ ଅଦାଲତରେ ଚାଲିବ। ମାମଲାକୁ ବନ୍ଦ କରିବା ପାଇଁ ଅନୁଭବ କରିଥିଲେ ଆବେଦନ। ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଭିଡ଼ିଓ ସୁଟିଂ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ବର୍ଷା। ଏହି ମାମଲାକୁ ଖାରଜ କରିବା ପାଇଁ ଅନୁଭବ ଆବେଦନ କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆବେଦନ ଇଏ ହାଇକୋର୍ଟରେ ଖାରଜ ହୋଇଛି, ଅର୍ଥାତ୍ ଆଗକୁ ଏ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ ସାର୍ ସବୁ?
ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ପୁରୀଘାଟ ଥାନାରେ ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା କ୍ରୁଏଲ୍ଟି ତା ଛଡା ଯୌତୁକ ନିର୍ଯାତନା ଉପରେ, ସେ କ୍ଷେତ୍ରରେ ଯୋଉ ଏଫଆଇଆର ଟାକୁ କଗ୍ନିଜେନ୍ସ ନେଇଥିଲେ କୋର୍ଟ, ଚାର୍ଜ ଟାଇମରେ ତାକୁ ଚାର୍ଜ ଯେତେବେଳେ ହେଇଥିଲା, ସେ ଡିସଚାର୍ଜ ପିଟିସନ ସେଠି ପକେଇଥିଲେ, ଯୋଉ ତାକୁ ଖାରଜ କରାଯାଇଥିଲା। ତାକୁ ଚ୍ୟାଲେଞ୍ଜ କରିକି ସିଏ ଆସିଥିଲେ ମାନ୍ୟବର ହାଇକୋର୍ଟ, ଯାହାକି କୋର୍ଟ ଡିସମିସ୍ କରିଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି he has to face trial. So ଏ କ୍ଷେତ୍ରରେ ଟ୍ରାଏଲ ଆରମ୍ଭ ହବ ଏବଂ ଟ୍ରାଏଲରେ ସିଏ ସହଯୋଗ କରିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ପିଟିସନ ଖାରଜ କରାଯାଇଛି, ସେଇ ମର୍ମରେ ସେ ଟ୍ରାଏଲର ସମ୍ମୁଖୀନ ହେବେ ଆଉ।
ଓକେ ସାର୍, ଟ୍ରାଏଲରେ ଦୁଇ ଜଣ ସହଯୋଗ କରିବେ ତ? କାରଣ ଇଏ ଅଦାଲତ ତରଫରୁ ଯେତେବେଳେ ନିର୍ଦ୍ଦେଶନାମା ଯିବ ଆଗକୁ।
ଯଦି ନ କରିବେ, ସେ ସୁପ୍ରିମକୋର୍ଟ ଡାଇରେକ୍ସନ ଅନୁସାରେ ସେ ସୁପ୍ରିମକୋର୍ଟ ଯାଇପାରିବେ, କିମ୍ବା ତାଙ୍କ ପାଖରେ ଦିଟା ରାସ୍ତା ଅଛି: either he has to face the trial or he challenge this order passed by this honourable court. These are the only two ways available for him. So ଯଦି ସେ ପ୍ରିଫର କରୁଛନ୍ତି, ଜେନେରାଲି ହେଇଥାଏ, ଯେହେତୁ ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଟ୍ରାଏଲ ଫେସ୍ କରିବେ। କିନ୍ତୁ ଯେହେତୁ ତାଙ୍କର ଡାଇଭର୍ସ ହେଇଗଲାଣି, ଅଲଗା ମ୍ୟାଟର ସବୁ ସର୍ଟ ଆଉଟ୍ ହେଇଗଲାଣି, there are every possibility that whether they will reach a compromise or not, that is a big question. ଯଦି ଏଇ ଜିନିଷ ହେଇଛି ନାହିଁ, କଣ ହେଇଛି, ଏଣ୍ଟାୟାର ସିଷ୍ଟମଟାକୁ ହିଁ ଟ୍ରାଏଲ ହିଁ ସ୍ପଷ୍ଟ ହବ। ତ ସେମାନେ ଚାହିଁବେ
ସାର୍, ଯେଉଁଭଳି ଆପଣ କହୁଛନ୍ତି, ଯେହେତୁ ଏଇ ଦୁଇ ଜଣଙ୍କର ଡାଇଭୋର୍ସ ମଧ୍ୟ ହୋଇସାରିଛି, ଆଗକୁ ଏ କମ୍ପ୍ରମାଇଜ କରିବେ କି ନାହିଁ ମଧ୍ୟ ସେମାନଙ୍କ ଉପରେ ଡିପେଣ୍ଡ କରେ। ଅର୍ଥାତ୍ ଆଇନକୁ ମଧ୍ୟ ସେମାନେ ଅବମାନନା ମଧ୍ୟ କରିପାରିବେ ନାହିଁ ଆଗକୁ।
ନାଇଁ, ଆଇନ ତ କେବେ ଅବମାନନା କରିପାରିବେ ନାହିଁ। ନିଶ୍ଚିତ ଭାବରେ ଯଦି ତାଙ୍କର ଏଇ ଡିସଚାର୍ଜ ପିଟିସନ ଯେତେବେଳେ ଶୁଣାଣି ହଉଥିଲା, ତା ଏଗେନଷ୍ଟରେ ଅପିଲ ଆସିଛନ୍ତି ହାଇକୋର୍ଟକୁ, ସେ ତାଙ୍କର କମ୍ପ୍ରମାଇଜ ହବାର ଥାନ୍ତା, ନିଶ୍ଚିତ ଭାବରେ ଏଇଠି ଦେଇକିରି କ୍ଲୋଜ କରିପାରିଥାନ୍ତେ। ସୋ କୋଉଠି ନା କୋଉଠି ମତେ ଲାଗୁଛି Anubhav is going to face trial.
Okay sir, trial ନେବେ ଏମାନେ ଆଗକୁ କିମ୍ବା ହାଇକୋର୍ଟ ଏବଂ ତା ସହିତ ନିମ୍ନ ଅଦାଲତ ତରଫରୁ କିଛି ସମନ ଜାରି କରାଯିବ କି ଆଗକୁ ଆସିକି ଦୁଇ ଜଣଙ୍କ ଦୁଇ ଜଣ ପକ୍ଷ ରଖିବେ, କେସ୍କୁ ରଦ୍ଦ ରଖିବେ ନା ଆଗକୁ ବଢ଼େଇବେ?
ନାଇଁ, ଦେଖନ୍ତୁ, ଯେତେବେଳେ ହାଇକୋର୍ଟରେ ମ୍ୟାଟରଟା ଡିସମିସ୍ ହେଇଯାଇଛି, ନିଶ୍ଚିତ ଭାବରେ ଏ ଅର୍ଡର କମ୍ୟୁନିକେଟ ହେଇଯିବ ତଳ କୋର୍ଟକୁ। ଏ ପକ୍ଷ ଦିଅନ୍ତୁ, ସେ ପକ୍ଷ ଦିଅନ୍ତୁ, ନିଶ୍ଚିତ ଭାବରେ ତଳ କୋର୍ଟକୁ ବା ଲୋୟର କୋର୍ଟକୁ, ଏସଡିଜେଏମ କୋର୍ଟକୁ ଟ୍ରାନ୍ସଫର ହେଇଯିବ ମ୍ୟାଟରଟା। ତ ନିଶ୍ଚିତ ଭାବରେ ସେଠୁ ତାଙ୍କୁ ସମନ ଆସିବ, ସେ ଆପିୟର କରିବେ। That is the procedure of law. ଯଦି ନ କରନ୍ତି, ଦେନ୍ ତାଙ୍କର ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ମୌକା ଅଛି। ଫର୍ଦର ଅପିଲ କରିପାରିବେ ଯାଇକି ସେ ଏବଂ ତାଙ୍କ ପାଖରେ କଣ ତଥ୍ୟ ଅଛି ଦେଇପାରିବେ ସେଠି।
ଓକେ ସାର୍, ଇଏ ଟ୍ରାଏଲ ବେସିସ୍, ଅର୍ଥାତ୍ ଟ୍ରାଏଲଟା କେତେ ଦିନ ରହିବ, ଅର୍ଥାତ୍ କେତେ ଦିନର ସମୟ ସୀମା ଦିଆଯିବ କୋର୍ଟଙ୍କ ତରଫରୁ?
ଟ୍ରାଏଲ ପାଇଁ କୌଣସି ସମୟ ସୀମା ନାହିଁ। ବା ସେ ଭିତରେ କଣ କୋର୍ଟ କହିଛନ୍ତି ମୁଁ ତାକୁ ଦେଖିନି, ସେ ଜଜମେଣ୍ଟଟା ପଢିନି। ଜେନେରାଲି ମାନବ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ପରେ ଆଉ କୌଣସି ହାଇକୋର୍ଟ ତରଫରୁ ବି କୁହାଯାଉ ନାହିଁ ଯେ ଟାର୍ଗେଟ କରାଯାଉନି ମ୍ୟାଟରକୁ ଏଇ ସମୟ ଭିତରେ ସାରିବା ପାଇଁ binding. It is depend totally on the lower court, they have to decide. କାହିଁକିନା ସମନ ଯିବ, ସାକ୍ଷୀ ଆସିବେ, ଜେରାର କ୍ରସ୍ ଏକ୍ଜାମ ହବ, ଏ ବହୁତ ଜିନିଷ ଅଛି। ତେଣୁ ଆପ୍ରୋପ୍ରିଏଟ ଟାଇମ ଦରକାର ଆକୁ ଡିସ୍ପୋଜ କରିବା ପାଇଁ। ସେଥିପାଇଁ ନିଶ୍ଚିତ ଭାବରେ ସମୟ ଦରକାର। ଏ କ୍ଷେତ୍ରରେ ଦି ପକ୍ଷକୁ ସମୟ ମଧ୍ୟ ମିଳିବ।
ଓକେ, ମୋଟାମୋଟି ସାର୍ ଯଦି ଆମେ କହିବା, ଆଗକୁ ସମନ କଲା ପରେ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ପକ୍ଷ ରଖିବେ, ଆଗକୁ ଯଦି ବର୍ଷା ପ୍ରିୟଦର୍ଶିନୀ ରାଜି ହେଉଛନ୍ତି, ତାହେଲେ ଏ କେସ୍କୁ ମଧ୍ୟ ଡିସକ୍ଲୋଜ କରାଯିବ ଆଗକୁ?
ଦେଖନ୍ତୁ, ମୁଁ ଭାବୁନି ଯେ ଆଉ ଆକୁ କୌଣସି ଦେରେ ଯେ ଚାନ୍ସ ଅଫ କମ୍ପ୍ରମାଇଜ, କାହିଁକିନା ଆଜି କରିପାରିଥାନ୍ତେ। ଯେହେତୁ ଆଜି ମାନ୍ୟବର ହାଇକୋର୍ଟରେ ମ୍ୟାଟରଟା ଥିଲା ଏବଂ ସେଇ ଲାଇନରେ ଆଜି କରିପାରିଥାନ୍ତେ।
ନିହାତି ଭାବରେ ଇଏ ଆଗକୁ ଦୁଇ ପକ୍ଷ କ'ଣ ରହୁଛନ୍ତି ତାକୁ ମଧ୍ୟ ନିମ୍ନ ଅଦାଲତରେ ମଧ୍ୟ ମାମଲା ରୁଜୁ ମାମଲା ଚାଲିବ ବୋଲି ମଧ୍ୟ କହିଛନ୍ତି ମାନ୍ୟବର ହାଇକୋର୍ଟ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।